ତାହେଲେ ତମର କେତେ କ୍ଲାସ୍?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସ୍। ABCD ଶିଖିଛ?
ଆଜ୍ଞା।
ABCD ଏ ରୁ ଜେଡ୍ ପର୍ଯ୍ୟନ୍ତ କେତେଟା ଅକ୍ଷର?
26ଟା।
26ଟା ଅକ୍ଷର। ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଠି ତମର ଗୋଟେ ଦେଇଛି, ଦେଖ କ'ଣ ଲେଖିଛି, "Arrange the following words in alphabetical order." Alphabetical କହିଲେ କ'ଣ ବୁଝୁଛ? କ୍ରମ ଅନୁସାରେ ସଜେଇବା। ABCD ଏମିତି ଅଛି ନା?
ଆଜ୍ଞା।
ଯୋଉଟା ଆଗେ ଆସିବ ସେଇଟାକୁ ଆଗେ ସଜେଇବା, ହେଲା ନା?
ଆଜ୍ଞା।
ତାହେଲେ ଦେଖ, ଏଠି ଦେଇଛି ଅକ୍ସ, ବୁଲ୍, କ୍ୟାଟ୍ ଆଉ ଏଗ୍ ଦେଇଛି, ହେଲା ନା?
ଆଜ୍ଞା।
ଏଇ ଭିତରୁ OBCE ମଧ୍ୟରୁ କୋଉଟା ଆଗ ଆସିବ?
ବି।
ବି ଆଗ ଆସିବ, ହେଲା ନା? ତାହେଲେ ଆଗରେ ଲେଖିବା ବୁଲ୍, ବି ବାଲା, ହେଲା ନା? ବୁଲ୍। ତାପରେ କିଏ ଆସିବ?
ସି।
ସି। ତାପରେ ଲେଖିବା କ୍ୟାଟ୍, ହେଲା ନା? ତାପରେ କିଏ ଆସିବ? ଇ। ତାପରେ ଲେଖିବା ଏଗ୍। ଓଟା ଲାଷ୍ଟରେ ଆସିବ ଅକ୍ସ। ବୁଝିହେଲା କି ନାହିଁ?
ଆଜ୍ଞା।
ତାହେଲେ ତମେ ସେଇଭଳିଆ ଏଇଭଳିଆ ସବୁ କରିପାରିବ ଏଇଗୁଡ଼ା?
ଆଜ୍ଞା।
ସନ୍, ମ୍ୟାନ୍, ଗ୍ରୀନ୍, ୱାର୍ଲଡ ଏଗୁଡ଼ା କରିପାରିବ?
ଆଜ୍ଞା।
ତାହେଲେ ଆଉ ଗୋଟେ ବତେଇଦେବା, ହେଲା ନା?
ଆଜ୍ଞା।
ତାହେଲେ ଏଇଠୁ ପ୍ରଥମେ କିଏ ଆସିବ?
ଜି।
ଜି। ତାହେଲେ ଲେଖିବ କ'ଣ? ଗ୍ରୀନ୍, ହେଲା ନା?
ଆଜ୍ଞା।
ତାପରେ କିଏ ଆସିବ?
ଏମ୍।
ଜି ପରେ କିଏ ରେ? ଏଇଠି ଦେଖ, ଜି ତାପରେ ଆସୁଛି କିଏ? ଏମ୍ ଆସିଆ, ଏମ୍ ନା?
ଆଜ୍ଞା।
ତାହେଲେ ଏମ୍ ହେଲେ କିଏ ଆସିବ? ମ୍ୟାନ୍, ମ୍ୟାନ୍ ନା?
ଆଜ୍ଞା।
ଏମ୍ ପରେ କିଏ ଆସୁଛି? ଏସ୍। ଏସ୍ ବାଲା ଆସିଲେ କିଏ? ସନ୍। ତାପରେ କିଏ? ଡବ୍ଲୁ। ଡବ୍ଲୁଟା କ'ଣ? ଲାଷ୍ଟ ଆସୁଛି। ବୁଝିହେଲା ନାହିଁ?
ଆଜ୍ଞା।
ଏ ଅନୁସାରେ ସଜେଇବ ଏଗୁଡ଼ା ସବୁ, ବୁଝିହେଲା?
ଆଜ୍ଞା।
ଆରେଞ୍ଜ କରିବ, ଏଇଟା କରିକି ଆଣିବ, ହେଲା?
ଆଜ୍ଞା।
ତାପରେ ଦେଖ, ଏଠି କ'ଣ କହିଛି ବୁଝ, ହେଲା ନା?
ଆଜ୍ଞା।
Arrange the following words in the reverse order. କୋଉ ଅର୍ଡରରେ ଲେଖିବା? ରିଭର୍ସ କହିଲେ ବିପରୀତ। ଯୋଉଟା ଲାଷ୍ଟରେ ଆସିବ ସେଇଟା ଫାଷ୍ଟରେ ଲେଖିବ, ହେଲା ନା?
ଆଜ୍ଞା।
ତାହେଲେ ଦେଖ, ଟିଚର, ଡକ୍ଟର, କାର୍, ଏଇଟା ଆଗେ ଦେଖ, ହେଲା ନା? ଲକି, ଡଗ୍, ଜେବ୍ରା ଓ ମ୍ୟାନ୍। ସବୁଠୁ ଲାଷ୍ଟ କୋଉଟା ଅଛି? ଜେଡ୍।
ଜେଡ୍।
ତାହେଲେ ଜେବ୍ରାକୁ ଆଗେ ଲେଖିବ, ହେଲା ନା?
ଆଜ୍ଞା।
ତାର ପୂର୍ବରୁ କିଏ ଅଛି? ଡବ୍ଲୁ ଥିଆ।
ଆଜ୍ଞା।
ଥିଆ ନାଇଁ?
ଆଜ୍ଞା।
ତାହେଲେ ତାପରେ ଡବ୍ଲୁଟା ଲେଖିବ। ତାର ପୂର୍ବରେ କିଏ ଥିଆ?
ଏଲ୍।
ଏଲ୍ ଥିଆ। ତେଣୁକରି ତାର ପୂର୍ବରୁ ଲକି ଆସିଲା, ହେଲା ନା? ତାର ପୂର୍ବରେ ଫାଷ୍ଟ କିଏ ଥିଆ? ଡଗ୍। ବୁଝିପାରିଲ? ଡି ଥିଆ ନା?
ଆଜ୍ଞା।
ତେଣୁକରି ଲାଷ୍ଟ ଆସିଲା। ସେଇଭଳିଆ ତମେ ଏଗୁଡ଼ା କରିପାରିବ?
ଆଜ୍ଞା।
କରିପାରିବ ସବୁ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ହେଲା।
ଆଜ୍ଞା।
ତାପରେ ଦେଖ, ଭାୱେଲ କନସୋନାଣ୍ଟ ଶିଖିଛ? ଭାୱେଲ କୋଉଟା? A, E, I, O, U, ହେଲା ନା?
ଆଜ୍ଞା।
ଏଇଠୁ ଦେଖିବ, ଯୋଉଗା A, E, I, O, U ରୁ ଆରମ୍ଭ ହେଇଥିବ, ତାର ପୂର୍ବରୁ କ'ଣ ବସେଇବ? ଆନ୍ ବସେଇବ। କ'ଣ?
ଆନ୍।
ଆନ୍, ହେଲା ନା? ଆଉ ଯୋଉଟା କନସୋନାଣ୍ଟରୁ ଆରମ୍ଭ ହେଇଥିବ, କନସୋନାଣ୍ଟ କ'ଣ? A, E, I, O, U କୁ ଛାଡ଼ିଦେଲେ ଆଉ ଯେତେ ରହିଲା ସେଟା କ'ଣ? କନସୋନାଣ୍ଟ, ହେଲା ନା? ତାଙ୍କର ପୂର୍ବରୁ ଏ ବସେଇବ, ହେଲା ନା? ତାହେଲେ ଦେଖ, apple, A P P L E, apple। ଏଟା ଭାୱେଲ ନା କନସୋନାଣ୍ଟ?
ଭାୱେଲ।
ଭାୱେଲ। ତେଣୁକରି ଏଠି କ'ଣ ବସିଲା?
ଏ।
ଆନ୍। ଆନ୍ ବସିଛି। କ'ଣ? ଆନ୍। ଡିଟା ଭାୱେଲ ନା କନସୋନାଣ୍ଟ? କନସୋନାଣ୍ଟ, ହେଲା ନା? A, E, I, O, U କୁ ଛାଡ଼ିଦେଲେ ଆଉ ସବୁ ହେଲା କନସୋନାଣ୍ଟ ନା?
ଆଜ୍ଞା।
ବୁଝିହେଲା ନାହିଁ? ଡିଟା କନସୋନାଣ୍ଟ, ତେଣୁକରି କ'ଣ ବସିଛି? ଏ ବସିଛି। ବୁଝିହେଲା ନାହିଁ? ସେଗୁଡ଼ା ଗୁଡ଼ା ବୁଝିପାରିବ?
ଆଜ୍ଞା।
ଇଗଲ, ଇଗଲ ଇ ରୁ ଆରମ୍ଭ ହେଇଛି, ଇଟା ହେଲା କନସୋନାଣ୍ଟ, ତେଣୁକରି ଆନ୍ ବସିଛି। ହେନ୍, ଏଚ୍ଟା ହେଲା, ସରି, ଇଟା କ'ଣ?
ଏନ୍।
ଏଇଟା କ'ଣଟା? ଭାୱେଲଟା, ହେଲା ନା? ଭାୱେଲ, ତେଣୁକରି ତାର ପୂର୍ବରୁ ଆନ୍ ବସିଛି। ହେନ୍, H E N, hen, ଏଚ୍ଟା କ'ଣ?
କନସୋନାଣ୍ଟ।
କନସୋନାଣ୍ଟ, ତେଣୁକରି ତାର ପୂର୍ବରୁ ଏ ବସିଛି। ବୁଝିପାରିଲ? ତାର ମାନେ ଯୋଉ ୱାର୍ଡଟା କନସୋନାଣ୍ଟରୁ ଆରମ୍ଭ ହେଇଥିବ ତାର ପୂର୍ବରୁ ଏ ବସେଇବ, ଯୋଉ ୱାର୍ଡଟା ଭାୱେଲରୁ ଆରମ୍ଭ ହେଇଥିବ ତାର ପୂର୍ବରୁ
ଆର୍।
ଆନ୍ ବସେଇବ, ହେଲା?
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଏହା ସବୁ ଶିଖିକି ଆସିପାରିବ?
ଆଜ୍ଞା।
ହେଁ?
ଆଜ୍ଞା।
ଯଦି ଶିଖିକି ନାଇଁ ଆସିପାରିବ, ତାହେଲେ ତମର ଭିଡ଼ିଓ କୁଆଡ଼େ ପଠେଇବି?
ସରକାର ପାଖକୁ।
ସରକାର ପାଖକୁ ପଠେଇଦେବି, ବୁଝିପାରିଲ ନା?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ସରକାର କ'ଣ କରିବ ତମକୁ? ଅଣ୍ଡା ଛତୁଆ ସବୁ ବନ୍ଦ କରିଦେବ। ଯେତେ ସବୁ ଅଣ୍ଡା ଦଉଛି ସ୍କୁଲରେ, କ'ଣ କରିବ? ଅଣ୍ଡା ବନ୍ଦ କରିଦେବ, ବୁଝିପାରିଲ ନା?
ଆଜ୍ଞା।
ଆଉ ଦେବନି ଅଣ୍ଡା, ହେଲା? ଘରୁ ଟିଫିନ ନେଇକି ଯିବ ତାପରେ, ହେଲା?
ଆଜ୍ଞା।
ହେଁ? ଆଉ ଭଲ ପାଠ ପଢ଼ିଲେ କ'ଣ ଦେବ ସରକାର? ସାଇକେଲ ଦେବ, ଲାପଟପ୍ ଦେବ, ପାଠ ପଢ଼ିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଦେବ, ବୁଝିହେଲା ନା?
ଆଜ୍ଞା।
ହଉ, ମନ ଦେଇକି ପାଠ ପଢ଼ିବ।
ଆଜ୍ଞା।
ଏହା ସବୁ ଶିଖି ଆସିବ।
ଆଜ୍ଞା।
ଭେରି ଗୁଡ୍, ଯାଅ।